ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ ଯେଉଁଟାକି ତୁମମାନଙ୍କର ଦେଖିଦିଅ, ଏଠି ମୁଁ ତୁମମାନଙ୍କର ରଖିଛି, ଯେଉଁଟା ତୁମର କ'ଣ ହିନ୍ଦୁସ୍ତାନ ନ୍ୟୁଜ୍ ଅଛି, ଠିକ୍ ଅଛି। ହିନ୍ଦୁସ୍ତାନ ନ୍ୟୁଜ୍ର କରିୟର ସେକ୍ସନରେ ଏବେ 11 ମାର୍ଚ୍ଚରେ ହିଁ ଏ ଅପଡେଟ୍ଟା ଆସିଛି ପିଲେ, ଠିକ୍ ଅଛି। ମେ ବି ତୁମେମାନେ ଅଲଗା ୟୁଟ୍ୟୁବ୍ ସାଇଟ୍ ବଗେରାରୁ ଏ ଜିନିଷଟା ଦେଖି ସାରିବଣି। ତ 11 ମାର୍ଚ୍ଚରେ ହିଁ ଆସିଛି ପିଲେ କି CRPF ଆଉ BSF, ଯେଉଁଟାକି ତୁମର SSC GDର ଅଣ୍ଡରରେ ହିଁ ଆସୁଛି, ଓକେ। अर्धसैनिक बलों में 93,000 से ज़्यादा पद खाली। ଓକେ, ମାନିକି ଚାଲ ଭାଇ, 93,000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଆମମାନଙ୍କର। ଏବେ ରିସେଣ୍ଟ ଅପଡେଟ୍ରେ ଏ ଜିନିଷଟା କିଏ କହିଛନ୍ତି ପିଲେ? आंतरिक सुरक्षा सीमाओं के रक्षा करने वाले, ओके, CAPF में बड़े पैमाने में, ଠିକ୍ ଅଛି, ବହୁତ ହ୍ୟୁଜ୍ ଭ୍ୟାକେନ୍ସି ତୁମମାନଙ୍କର, ଯେଉଁଥିରେ ବେସିକାଲି ସେ ମେନସନ୍ ହିଁ କରିଛି କି BSF, okay, ଆଉ CRPF ଆଉ ଆସାମ ରାଇଫଲ, ଠିକ୍ ଅଛି। ଏଇ ତିନିଟା ଯାକ ରେ ଟିକେ ମେଜର ଭ୍ୟାକେନ୍ସି ଅଛି, ବଟ୍ ବାକି ସାରା ଯେଉଁ ସାତଟା ଅଲଗା ଅଲଗା ତୁମର ହେଉଛି ସିକ୍ୟୁରିଟି ଫୋର୍ସେସ୍ ଭିତରେ ସବୁତକ ମିଶେଇକି 93,000ରୁ ବି ଅଧିକ ପୋଷ୍ଟ, ଅଧିକ ଭ୍ୟାକେନ୍ସି ଦେଖିବାକୁ ମିଳିଛି, ଠିକ୍ ଅଛି। କୋଉଥିରେ କେତେ ଖାଲି ଅଛି ଯଦି ଏକ୍ଜାକ୍ଟଲି ସେଟା ବି ସେ ମେନସନ୍ କରିଦେଇଛି ପିଲେ। ସବୁଠୁ ଅଧିକ ଭ୍ୟାକେନ୍ସି CISFରେ 28,342 ଭ୍ୟାକେନ୍ସି, CRPFରେ 27,400 ଭ୍ୟାକେନ୍ସି, BSFରେ 14,531 ଭ୍ୟାକେନ୍ସି, ITBPରେ 12,333 ଭ୍ୟାକେନ୍ସି, SSBରେ 6784, ଆସାମ ରାଇଫଲରେ 3749 ପଦ। ଓକେ, ଏପର୍ଯ୍ୟନ୍ତ ଭ୍ୟାକେନ୍ସି ହିସାବରେ ପୁରା ଅନ୍ ପେପର ଯୋଉଟା ତୁମମାନଙ୍କୁ ମେନସନ୍ କରାହେଇଛି। ମୋତେ ବହୁତ ବଢ଼ିଆରେ ଏଠି ପିଲେ ଭିଜିବଲ୍ ହେଉଛି, CISF ଆଉ CRPFରେ ଭ୍ୟାକେନ୍ସି କୁଛ ଜ୍ୟାଦା ହିଁ ଅଧିକ ଅଛି। ଓକେ, 50,000 ପ୍ଲସ୍ ଭ୍ୟାକେନ୍ସି ତ ଖାଲି ଏଇ ଦୁଇଟା ଯାକରେ ଅଛି, ଠିକ୍ ଅଛି। ये बलों में रिक्तियों होने के निरंतर चलने वाली प्रक्रिया है। मुख्य कारण ସେ କହୁଛି କ'ଣ, ଯବାନ ଯେଉଁମାନେ ରିଟାୟାରମେଣ୍ଟ ନେଉଛନ୍ତି, ଓକେ, ଯେଉଁମାନେ VRS ନେଉଛନ୍ତି, ମାନେ ତାଙ୍କର ହେଉଛି ଡ୍ୟୁରେସନ୍ କମ୍ପ୍ଲିଟ୍ ହେବା ପୂର୍ବରୁ ନିଜ ଇଚ୍ଛାରେ ସେମାନେ ରିଟାୟାରମେଣ୍ଟ VRS ନେଇଯାଉଛନ୍ତି, ଏଇଗୁଡ଼ାକ ମେନ୍ ରିଜନ୍, ଓକେ। କିମ୍ବା ହେଉଛି ସେବା କେ ଦୌରାନ ଯଦି ହେଉଛି ସେମାନେ ତ୍ୟାଗପତ୍ର ଦେଉଛନ୍ତି କିମ୍ବା କାହାର ମୃତ୍ୟୁ ହେଇଯାଉଛି, ଓକେ, ତାପରେ ନୂଆ ବାଟାଲିୟନ ଗଠନ ହେଲା ପରେ କିମ୍ବା ସେଠିକି କେତେ କେତେ ସୁଇଚ୍ କରି ଯାଉଛନ୍ତି। ତ ଏ ସାରା ଜିନିଷ ତୁମମାନଙ୍କର ଏକ୍ଜାକ୍ଟ ରିଜନ୍, ମେଜର ରିଜନ୍ କୁହାହେଇଛି ଏତେ ସାରା ଭ୍ୟାକେନ୍ସି ଖାଲି ପଡ଼ିବାର। ତ ଡେଫିନେଟଲି ଏତେ ରିସେଣ୍ଟ ନ୍ୟୁଜ୍ ଯଦି ଅଛି, ତା ମାନେ ମୁଁ ଏଇଆ ଏକ୍ସପେକ୍ଟ କରିପାରିବି 2025 ଏଣ୍ଡରେ ମୋତେ ଯେଉଁ ଭ୍ୟାକେନ୍ସିର ଅପଡେଟ୍ ଦିଆହେଇଛି ସେ ଭ୍ୟାକେନ୍ସି ଟୁ ବି ଆହୁରି ଜ୍ୟାଦା ପିଲା ସିଲେକ୍ଟ ହେବେ ନିହାତି ଭାବରେ ପିଲେ। କାରଣ ଦେଖ, ଏମିତିଆ ନୁହଁ କି ଏତେ ସାରା ଯେଉଁ ଭ୍ୟାକେନ୍ସି 93,000 ପ୍ଲସ୍ର ଭ୍ୟାକେନ୍ସି ଖାଲି ହେଇଛି, ସେ ସବୁତକ 2025ର ଯେଉଁ ଏକ୍ଜାମ୍ ଯେଉଁମାନେ 26ରେ ପିଲାମାନେ ଦେବେ, ସେ ସମସ୍ତେ ହିଁ ଏ ପୋଷ୍ଟ ପୁରା କମ୍ପ୍ଲିଟ୍ କଭର ହେଇଯିବ, ଏମିତିଆ ଜିନିଷ ନୁହଁ। ବଟ୍ ନିହାତି ଭାବରେ ପିଲେ, ପାଖାପାଖି 1 ଲାଖ ଭ୍ୟାକେନ୍ସି ଯଦି ରହୁଛି, ସେ ପୁଣି ସିକ୍ୟୁରିଟି ଫୋର୍ସେସ୍ରେ, ଆଉ ତମେ ଜାଣିଛ ଏବେକାର ସିଚୁଏସନ୍ କ'ଣ ଅଛି, ତ ନିହାତି ଭାବରେ ୟାରେ ୟା ଏ ଭିତରେ ବେଶୀରୁ ବେଶୀ ଭ୍ୟାକେନ୍ସି ଫିଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବ, ଯାହାର ଇମ୍ପାକ୍ଟ ଏଇ 2025 ଭ୍ୟାକେନ୍ସିର ମାନେ ଭ୍ୟାକେନ୍ସି ଯେତିକି ଅଫିସିଆଲି ଡିକ୍ଲେୟାର ହେଇଛି ତାଠୁ ଆହୁରି ଅଧିକ ପିଲା ହେଉଛି ଫାଇନାଲ ପୋଷ୍ଟିଂ ୟା ଜବ୍ ପାଇବା ପାଇଁ ଚାନ୍ସେସ୍ ନିହାତି ଭାବରେ ରହିବ, କାରଣ ଏଇଟା ପିଲାମାନେ ପୁରା ଅଫିସିଆଲ ତମମାନଙ୍କର ଡିକ୍ଲେୟାର ହେଇଛି, ଓକେ। ଆଣ୍ଡ ଏ ଭିଡ଼ିଓ ତୁମମାନଙ୍କର କରିବାର ପିଲେ ମୋର ମେନ୍ ମୋଟୋ ରହିଲା SSC ଏକ୍ଜାମ୍ସର GDକୁ ନେଇକି ଯେହେତୁ ଏପର୍ଯ୍ୟନ୍ତ କିଛି ବି ନ୍ୟୁଜ୍ ଶୁଣିବାକୁ ମିଳୁନି, ତ ବହୁତ ସାରା ଟ୍ୱିଟର କ୍ୟାମ୍ପେନ୍ ଏବେ ରନ୍ କରିବାକୁ ଷ୍ଟାର୍ଟ ହେଉଛି, ଓକେ। କାଫି ସାରା ଜାଗାରେ କ୍ୟାମ୍ପେନ୍ ଏଇ ଜିନିଷ ପାଇଁ କରାହେଉଛି, କାରଣ ଓଭିୟସ୍ ପିଲାମାନେ କି ବହୁତ ଏଭଳିଆ ଥିବେ ଛୁଆ ଯେଉଁମାନେ ନିଜ ଜବ୍ ସାକ୍ରିଫାଇସ୍ କରିଛନ୍ତି, ନିଜ କରିୟରର ଏଭ୍ରିଥିଙ୍ଗ ଦେଇକି ବସିଛନ୍ତି କି ନାଇଁ, ହଁ, ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ୟା ଫିର୍ ମୋର ଡ୍ରିମ୍ ଥିଲା ମୁଁ ଏଭଳିଆ ଗୋଟେ ହେଉଛି ସିକ୍ୟୁରିଟି ଫୋର୍ସେସ୍ରେ ଗୋଟେ ରେସ୍ପେକ୍ଟେବଲ୍ ଜବ୍ କରିବି। ତ କାଫି ସାରା ଜିନିଷ ରହିଛି। ବହୁତ ସାରା ପିଲା କହୁଛନ୍ତି ମୋର ଫ୍ୟାମିଲିର ଫିନାନ୍ସିଆଲ କଣ୍ଡିସନ ଏଭଳିଆ ଅଛି, ମୁଁ ଚାଲ ମୁଁ 10th pass ହଉ ପଛକେ ୟା ପରେ ମୁଁ ଜବ୍ କରିବି, ମୋ ଫ୍ୟାମିଲିକୁ ସପୋର୍ଟ କରିବି, ମୁଁ ତାପରେ ଫ୍ୟୁଚରରେ ମୋ ପଢ଼ା ସେଇ ହିସାବରେ କଣ୍ଟିନ୍ୟୁ। ତ କୋଉଠି ନା କୋଉଠି ପିଲେ ବହୁତ ସାରା ପିଲାଙ୍କ ଫ୍ୟୁଚର ସହିତ ଏଠି ମାନେ SSC ଯେଉଁ କରୁଛି ଜିନିଷଟା ଠିକ୍ କରୁନି। ବହୁତ ସାରା ଛୁଆଙ୍କ ଫ୍ୟୁଚର ବହୁତ ମାନେ ଡିଲେ, ଗୋଟେ ଡିଲେ ମେଥଡ଼ ଯୋଗୁଁ, ଗୋଟେ ଡିଲେ ପ୍ରୋସେସ୍ ଯୋଗୁଁ।
Whatever may be the reason, but reason ପାଇଁ କୌଣସି ମତେ ଆପ୍ଲିକାଣ୍ଟ, ଷ୍ଟୁଡେଣ୍ଟ ଦାୟୀ ନୁହନ୍ତି। ଯାହା ପ୍ରୋବ୍ଲେମ୍ ହେଉଛି SSC ଏଣ୍ଡରୁ ହେଉଛି ନା, ତ ସେଥିପାଇଁ କୌଣସି ମତେ ଛୁଆ ତ ଦାୟୀ ନୁହନ୍ତି, ତ ଛୁଆ କାହିଁକି ସଫରର ହେବେ? ତ ମୁଁ ପର୍ସନାଲି ଯଦି ମୋତେ ଏହା କହିବ, ତେବେ ଡେଫିନେଟଲି ତୁମେମାନେ ବି ନିଜ ଭଏସ୍ ରେଜ୍ କରିବା ଦରକାର। ଭଏସ୍ ରେଜ୍ ଏତିକି ପର୍ଯ୍ୟନ୍ତ ହେବା ଦରକାର କି SSC answer ଦେବାକୁ ବାଉଣ୍ଡ ହେଇଯାଅ କି କୌଣସି ମତେ ଛୁଆଙ୍କ କରିୟର, ଛୁଆଙ୍କ ଫ୍ୟୁଚର ସହିତ ଖେଳ ନାହିଁ। ତମେମାନେ ଯେଉଁ ଆପ୍ଲିକାଣ୍ଟ ମାନେ ତମ ଚାକିରି, ତୁମ ପୋଷ୍ଟିଂ, ତମ ଜବ୍କୁ ଅନେଇକି ବସିଛନ୍ତି, ତମେ ଜାଣିନ ସେମାନଙ୍କ ଫିନାନ୍ସିଆଲ ସିଚୁଏସନ୍ କ'ଣ, ସେମାନଙ୍କ ମେଣ୍ଟାଲ କଣ୍ଡିସନ୍ କ'ଣ ଅଛି, ସେମାନେ କେଉଁ ପରିସ୍ଥିତିରେ ଏକ୍ଜାମ୍ ପାଇଁ ବହୁତ ମାନେ କ'ଣ ବହୁତ ଜାଦା ହିଁ ମାନେ ବ୍ୟାକୁଳ ହେଇକି ଅନେଇକି ବସିଛନ୍ତି। ତ ପିଲେ, ହୋପ୍ କରିବି କି SSC ଏତେ ବଡ଼ ଯେଉଁ ଗୋଟେ ମାନେ ପ୍ରୋବ୍ଲେମ୍ ଚାଲିଛି, ଏକ୍ଜାମ୍ ଡିଲେ ପରେ ଡିଲେ ହେଇ ହେଇ ଚାଲିଛି, ଏ ଜିନିଷଟାକୁ ବହୁତ ଜଲ୍ଦି ସୁଧାରିଯିବ। ୟା ଉପରେ ତୁମ ଭ୍ୟୁଜ୍ କ'ଣ ରହୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। Thank you.